ହରି ଓମ୍, ଜୟ ଜଗନ୍ନାଥ। ପିଲାମାନେ, ଶୁଭ ସକାଳ। କେମିତି ଅଛ ପିଲାମାନେ? ଲାଗୁଛି ତମମାନେ ଖୁବ୍ ଭଲରେ ଥିବ। ତୁମମାନଙ୍କର ଏକ ସୁସ୍ଥ ଜୀବନ ସେଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ପିଲାମାନେ, ନିୟମିତ ଭାବରେ ମୋର ଭିଡ଼ିଓ ଦେଖିନେବ ଏବଂ ତାହା ତୁମକୁ ମୋତେ ଲାଗୁଛି ସରଳ ଲାଗୁଥିବ। ମୁଁ ଖୁବ୍ ସରଳ ଭାଷାରେ ତାହାକୁ ବୁଝାଇ ରଖୁଛି, କାହିଁକିନା ପିଲାମାନେ, ତୁମେମାନେ ଯେମିତି ମୋ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ବୁଝିପାରିବ ଏବଂ ଯେଉଁଠି ତୁମମାନଙ୍କର କିଛି ଅବୁଝା ରହିବ ପିଲାମାନେ, ତୁମେ ମୋତେ କମେଣ୍ଟ ମାଧ୍ୟମରେ ସେ ପଚାରି ପାରିବ, ଯେଉଁଠି ତୁମମାନଙ୍କର କିଛି ଅବୁଝା ରହିବ। ଚାଲ ପିଲାମାନେ, ମୁଁ ଆଜି ଗୋଟିଏ ଉକ୍ତି ତୁମକୁ କହୁଛି। ତୁମେମାନେ ତୁମମାନଙ୍କର ଧାରଣା ଆସିବ ଯେ ଏଇ ଉକ୍ତିଟି କାହାର ଲେଖା ଏବଂ ସିଏ କେଉଁ ଯୁଗର ଲେଖକ। ଆଚ୍ଛା ପିଲାମାନେ, ଉକ୍ତିଟି ଶୁଣ ଭଲକିରି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପରି ମୋର ମାଂସ ହାଡ଼। ଆଚ୍ଛା ପିଲାମାନେ, ତମେ ନିଶ୍ଚିତ ଭାବରେ ଏହି ଉକ୍ତିଟି କେଉଁଠି ନା କେଉଁଠି ଶୁଣିଥିବ, ଜାଣିଥିବ। ଆଚ୍ଛା ପିଲାମାନେ, ତମେ କହିଲ ଦେଖିକି ଏଇ ଉକ୍ତିଟି କାହାର? ପିଲାମାନେ, ଇଏ ହେଉଛନ୍ତି ଆମର ସତ୍ୟବାଦୀ ସାହିତ୍ୟ ଯୁଗର କବି ବା ପଞ୍ଚସଖା, ଆଧୁନିକ ପଞ୍ଚସଖା ଯୁଗର କବି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି ଲେଖା। ପିଲାମାନେ, ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଜଣେ ସୁସାହିତ୍ୟିକ, ଜଣେ ଏକାଧାରରେ ଜଣେ କବି, ଜଣେ ଲେଖକ, ଜଣେ ସମାଜସେବୀ, ଜଣେ ଶିକ୍ଷକ, ଜଣେ ମହାନ ଦେଶପ୍ରେମୀ ହେଲା। ତେଣୁକରି ପିଲାମାନେ, ସେ କ'ଣ କରିଥିଲେ ନା, ସିଏ ହେଉଛି ପଞ୍ଚସଖା ଯୁଗ ସାହିତ୍ୟରେ ସିଏ ଜନ୍ମ, ପଞ୍ଚସଖା ଯୁଗରେ ବା ସିଏ ହେଉଛି ଆଧୁନିକ ପଞ୍ଚସଖା ଯୁଗରେ ଜନ୍ମଗ୍ରହଣ କରିଥିଲେ। ଏବଂ ପିଲାମାନେ, ସିଏ ହେଉଛି ଆମ ପୁରୀ ନିକଟସ୍ଥ ସୁଆଣ୍ଡ ଗ୍ରାମରେ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1928 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। ସିଏ ହେଉଛି ପିଲାମାନେ, ଗୋପବନ୍ଧୁ ଦାସ ଆମ ରାଜ୍ୟକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମଧ୍ୟ ଗଠିତ କରିଥିଲେ। ଆମ ରାଜ୍ୟକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ପିଲାମାନେ, ସେଇ ଆଦର୍ଶ ଶିକ୍ଷକ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା, ସତ୍ୟବାଦୀ ନିକଟରେ ଗୋଟିଏ ସତ୍ୟବାଦୀ ବନବିଦ୍ୟାଳୟ ଗଠନ କରିକିରି ସେଠାରେ ପିଲାମାନଙ୍କୁ ସୁନାଗରିକ ହେବା ପାଇଁ, ଆଦର୍ଶ ନାଗରିକ ହେବା ପାଇଁ ସୁଶିକ୍ଷା ଦେଉଥିଲେ। ଏବଂ ପିଲାମାନେ, ସିଏ ଏକାଧାରାରେ ସମ୍ବାଦ, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ଥିଲେ ଏବଂ ସିଏ ସମାଜ ବା ଆମର ଯେଉଁ ଦୈନିକ ସମାଜର ମଧ୍ୟ ସିଏ ପ୍ରତିଷ୍ଠାତା ଥିଲେ। ଏବଂ ପିଲାମାନେ, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି କୁହାଯାଏ। ପିଲାମାନେ, ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଥିଲା। ଏବଂ ପିଲାମାନେ, ଗୋଟିଏ କଥା ମନେ ରଖିଥାଅ, ସିଏ ସମାଜ କ୍ଷେତ୍ରରେ ଏଭଳି ଭାବରେ ତାଙ୍କର ସମାଜ ସେବା ପ୍ରତି ତାଙ୍କର ଏଭଳି ଭାବରେ ମନ ଥିଲା, ତାଙ୍କ ପରି ବ୍ୟକ୍ତି ଏହି ଦୁନିଆରେ ଅଦ୍ୱିତୀୟ ହେଲା। ତେଣୁକରି ସେ କ'ଣ କରିଥିଲେ ନା, ଯେତେବେଳେ ସେ ବନ୍ୟା ପ୍ରପୀଡ଼ିତମାନଙ୍କୁ ସେବା କରିବା ପାଇଁ ଚାଲି ଯାଇଥିଲେ, ସେଇ ମୁହୂର୍ତ୍ତରେ ମଧ୍ୟ କୁହାଯାଏ ଯେ ତାଙ୍କର ପୁଅ ଯେତେବେଳେ ଜ୍ୱରରେ ପଡ଼ିଥିଲା, ସେ ପୁଅର ଶରୀରକୁ ଖାତିରି ନ କରିକିରି ସେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖକୁ ଚାଲି ଯାଇଥିଲେ ତାଙ୍କର ସେବା କରିବା ପାଇଁ। ଏବଂ ଫେରିଲା ବେଳକୁ ସେ ଦେଖିଥିଲେ ଯେ ତାଙ୍କର ପୁତ୍ର ତାଙ୍କର ସିଏ ଆଉ ନାହିଁ। ଏବଂ ସିଏ ହେଉଛି ସେଇ ହତଭାଗ୍ୟ ପିତା ହେଲା, ଯିଏକି ପୁତ୍ରର ମୃତ୍ୟୁକୁ ନିଜ ଆଖିରେ ଦେଖିଥିଲେ। ସେ ଗୋପବନ୍ଧୁ ଦାସ ଏକାଧାରାରେ ଜଣେ ଯେଉଁ କବି, ଲେଖକ, ଗାଳ୍ପିକ ଥିଲେ। ଆମେ ତାଙ୍କର ଯେଉଁ ବନବାଣୀ ବିଷୟଟି ବର୍ତ୍ତମାନ ଆମେ ଆଲୋଚନା କରିବା। ଏବଂ ସିଏ ପିଲାମାନେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ ଇତ୍ୟାଦି ଅନେକ ଗୁଡ଼ିଏ ସିଏ କାବ୍ୟ କବିତା ରଚନା କରିଛନ୍ତି। ଏବଂ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ତାଙ୍କର ଯେଉଁ ବନବାଣୀ ହେଲା, ବନବାଣୀ ବିଷୟଟି ବର୍ତ୍ତମାନ ଗଦ୍ୟ ବିଭାଗରେ ଯେଉଁ ବନବାଣୀ ବିଷୟଟି ଅଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ତୁମେ ନିଜର ପୁସ୍ତକଟି ମାନ ଖୋଲ। ବର୍ତ୍ତମାନ ଆମେ ବନବାଣୀ ବିଷୟଟି ପଢ଼ିବା। ମୁଁ ତୁମକୁ ଖୁବ୍ ସରଳ ଭାବରେ ବୁଝାଇଦେବି ହେଲା। ନିହାତି ଭାବରେ ମୋର ଯେହେତୁ ମୁଁ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ପଢ଼ାଉଛି, ମୁଁ ଚେଷ୍ଟା କରିବି ପିଲାମାନେ ଖୁବ୍ କମ୍ ସମୟ ମଧ୍ୟରେ ଯେମିତି ତୁମେମାନେ ଏ ବିଷୟଟି ଖୁବ୍ ଭଲ ଭାବରେ ବୁଝିପାରିବ। ଚାଲ ପିଲାମାନେ, ତୁମେ ତୁମର ପୁସ୍ତକଟି ମାନେ ଏଥର ଖୋଲ ହେଲା। ଆମେ ପୁସ୍ତକରେ ଥିବା କଠିନ ଶବ୍ଦ ଗୁଡ଼ିକ ଆମେ ପଛରେ ଲେଖିନେବା। ବର୍ତ୍ତମାନ ଆମେ କ'ଣ କରିବା ନା, ପୁସ୍ତକଟି ଖୋଲିକିରି ଆମେ ତାର ପାରାଗ୍ରାଫ ଗୁଡ଼ିକ ପଢ଼ି ନେବା। ଆଚ୍ଛା ପିଲାମାନେ ଦେଖ, ବନବାଣୀ ହେଲା, ଗୋପବନ୍ଧୁ ଦାସଙ୍କର ଲେଖନୀ ନିଃସୃତ ବନବାଣୀ। ବନବାଣୀ ମାନେ କ'ଣ ପିଲାମାନେ? ନା ବଣ, ବନ ମାନେ ତୁମେ ମାନେ କ'ଣ ବୁଝୁଛ? ବଣ। ଏବଂ ବାଣୀ ମାନେ କ'ଣ ପିଲାମାନେ? ନା ବଣର କଥା ବା ବଣର ବାକ୍ୟ। ହେଲା, ବଣର କଥା। ହେଲା, ଗୋପବନ୍ଧୁ ଦାସ କହିଛନ୍ତି ଯେଉଁ ଆମର ପ୍ରାଚୀନ କାଳର ବଣର କଥାକୁ ସେ ଏଠାରେ ଉପସ୍ଥାପନା କରିଛନ୍ତି। ଚାଲ ପିଲାମାନେ ପଢ଼ିବା କ'ଣ ଲେଖା ହେଇଛି। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ସେଠି କ'ଣ ଲେଖିଛନ୍ତି? ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଭାରତୀୟ ସଭ୍ୟତାର କେନ୍ଦ୍ର ବା ଭାରତୀୟ ସଭ୍ୟତାର ମଧ୍ୟସ୍ଥଳ ହେଉଛି ଅରଣ୍ୟ। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସହର ମାନେ ପିଲାମାନେ କ'ଣ ନା ବର୍ତ୍ତମାନର ଯେଉଁ ଆମର ଆମେରିକା, ରୁଷ, ହେଲା, ଜାପାନ, ଏଇସବୁ ଯେଉଁ ପାଶ୍ଚାତ୍ୟ ଦେଶ, ହେଲା, ଯେଉଁ ସବୁ ପାଶ୍ଚାତ୍ୟ ଦେଶର ଯେଉଁ ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ, ହେଲା, ସେମାନେ ସହରରେ, ପାଶ୍ଚାତ୍ୟ ଦେଶର ନାଗରିକମାନେ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ବର୍ତ୍ତମାନ ହେଉଛି କ'ଣ ନା ସହର। ହେଲା, ତାଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ହେଉଛି ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହନମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଏଠାରେ ଲେଖକ କ'ଣ କହିଛନ୍ତି ନା ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ପାଶ୍ଚାତ୍ୟ ସଭ୍ୟତାର ଯେଉଁ ପ୍ରଭାବ ଆଜିକାଲି ଆମ ଭାରତରେ ଦେଖିବାକୁ ମିଳୁଛି, ସେଇ ଯେଉଁ ପ୍ରଭାବ ହେଲା, ସେଇ ଯେଉଁ ପ୍ରଭାବ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ନିରୂପଣ କରିଥିଲେ। ଆବାହମାନ କାଳରୁ ପିଲାମାନେ କ'ଣ ନା ଚିର ପ୍ରଚଳିତ କାଳରୁ, ହେଲା, ଚିର ପ୍ରଚଳିତ କାଳରୁ ବା ପୁରାତନ କାଳରୁ ଆମର ଯେଉଁ ମହାପୁରୁଷମାନେ, ହେଲା, ଆମର ଯେଉଁ ବଡ଼ ବଡ଼ ମହାପୁରୁଷମାନେ, ପ୍ରାଚୀନ କାଳର ଯେଉଁ ମହାପୁରୁଷମାନେ, ସେମାନେ କ'ଣ କରିଥିଲେ ନା ଅରଣ୍ୟକୁ ବା ବଣକୁ ସେମାନଙ୍କର ସାଧନା। ସାଧନା ମାନେ କ'ଣ ପିଲାମାନେ? ନା ସେମାନଙ୍କର ଯେଉଁ, ସେମାନେ ଯେଉଁ ବଣରେ ରହିକିରି ନିଜକୁ ଯେଉଁ ଏକ ଆତ୍ମଜ୍ଞାନ ପ୍ରାପ୍ତ ହେଉଥିଲେ, ହେଲା, ଏବଂ ସିଦ୍ଧିର ସ୍ଥାନ ନିରୂପଣ କରୁଥିଲେ ବା ସିଦ୍ଧିର ସ୍ଥାନକୁ ସେମାନେ ନିର୍ଣ୍ଣୟ କରିଥିଲେ। କାହା ସିଦ୍ଧିର ସ୍ଥାନ ତାଙ୍କର ଥିଲା ଅରଣ୍ୟ ବା ବନ। ହେଲା, ତାପରେ ଭାରତ ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନପ୍ରଦେଶରେ। ଏଠାରେ ଲେଖକ ପୁଣି କ'ଣ କହିଛନ୍ତି ନା ଭାରତର ଯେଉଁ ସମସ୍ତ ତତ୍ତ୍ୱ, ଭାରତର ଯେଉଁ ସମସ୍ତ ସ୍ୱରୂପ, ହେଲା, ଭାରତର ଯେଉଁ ସମସ୍ତ ପ୍ରକୃତି ବା ଭାରତର ଯେଉଁ ସମସ୍ତ ବିଜ୍ଞାନ ତତ୍ତ୍ୱ ମାନେ କ'ଣ, ସବୁ ଜିନିଷ ସେଇଥିରେ ଯିବ। ହେଲା, ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା ଏଇ ଯେଉଁ ଭାରତର ଏଇ ଯେଉଁ ସବୁ ତତ୍ତ୍ୱ, ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ସେ ସମଗ୍ର ପୃଥିବୀକି ଆମ ଭାରତର ତତ୍ତ୍ୱ ସମଗ୍ର ପୃଥିବୀକି ଏକ ଆଲୋକ ପ୍ରଦାନ କରିଥିଲା ବା ଆଲୋକ ମାନେ କ'ଣ, ଏକ ଉଜ୍ଜଳ କରିଥିଲା। ଆମ ଭାରତର ତତ୍ତ୍ୱ ପୃଥିବୀକି ଉଜ୍ଜଳ କରିଥିଲା, ଜ୍ଞାନ ଦେଇଥିଲା। ହେଲା, ପୃଥିବୀକି ସେ ଜ୍ଞାନ ଦେଇଥିଲା। ଅଦ୍ୟାପି, ହେଲା, ଅଦ୍ୟାପି ମାନେ କ'ଣ ନା ବର୍ତ୍ତମାନ। ବର୍ତ୍ତମାନ ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଅଦ୍ୟାପି ମାନେ କ'ଣ ନା ବର୍ତ୍ତମାନ। ବର୍ତ୍ତମାନ କ'ଣ ହେଇଛି ନା ଯେଉଁ ସବୁ ଯେଉଁ ଭାରତୀୟ ସଭ୍ୟତାର ଯେଉଁ ମୂଳ ଭିତ୍ତି, ହେଲା, ଭାରତୀୟ ସଭ୍ୟତାର ଯେଉଁ ମୂଳ ଭିତ୍ତି ରୂପେ ବିଦ୍ୟମାନ, ବିଦ୍ୟମାନ କ'ଣ ନା ବର୍ତ୍ତମାନ ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ଯାହା ଉପସ୍ଥିତ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶର ହେଇଥିଲା। ହେଲା, ଆମ ଭାରତୀୟର ଯେଉଁ ତତ୍ତ୍ୱ, ତାର ଆବିର୍ଭାବ ବନ ପ୍ରଦେଶରେ ହୋଇଥିଲା ବୋଲି ଏଠାରେ ଲେଖକ ଲେଖିଛନ୍ତି। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନାର ପୀଠ ଥିଲା। ଏଠାରେ କ'ଣ ଲେଖିଛନ୍ତି ଲେଖକ ନା ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି, ଯେଉଁ ଯେଉଁ ଯୋଗୀ ଋଷିମାନେ ଥିଲେ, ଯେଉଁ ମୁନି ଋଷିମାନେ ଥିଲେ, ତାଙ୍କର ଯେଉଁ ପବିତ୍ର ସ୍ମୃତି, ଯେଉଁ ମୁନି ଋଷିମାନେ ଥିଲେ, ଯେମିତିକି ତୁମେମାନେ ବାଲ୍ମୀକି କୁହ, ତୁମେମାନେ ଦ୍ରୋଣାଚାର୍ଯ୍ୟ କୁହ, ତୁମେମାନେ ସେଇ ମୁନି ଋଷିମାନଙ୍କ ଭିତରେ ପିଲାମାନେ ବର୍ତ୍ତମାନ ବି ଆମର ସ୍ୱାମୀ ବିବେକାନନ୍ଦ ମଧ୍ୟ ଆସିଛନ୍ତି। କାହିଁକି ନା ପିଲାମାନେ, ସିଏ ହେଉଛି ଏକ ବୃକ୍ଷ ତଳେ ବସିକିରି ସେ କ'ଣ କରିଥିଲେ ନା ଜ୍ଞାନ ପ୍ରାପ୍ତି ହେଇଥିଲେ। ସେଇ ଯେଉଁ ପ୍ରାଚୀନ କାଳରେ ଯେଉଁ ସବୁ ଥିଲେ, ହେଲା, ଯେଉଁ ସବୁ କ'ଣ ଯେଉଁ ଋଷି ବା ପବିତ୍ର ଯେଉଁ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। ଭାରତୀୟ ଋଷିମାନଙ୍କର ଯେଉଁ ପବିତ୍ର ସ୍ମୃତି, ଯେଉଁ ବର୍ତ୍ତମାନ ଯେଉଁ ତାଙ୍କର ସ୍ମୃତି ଏବେ ବି ଅଛି, ସେଇ ଯେଉଁ ସ୍ମୃତିକି ନେଇକିରି ଆମ ଭାରତ ପ୍ରାଣରେ, ଭାରତ ପ୍ରାଣରେ ମାନେ କ'ଣ? ଭାରତୀୟମାନଙ୍କ ଜୀବନରେ, ହେଲା, ଭାରତ ଲୋକମାନଙ୍କ ମନରେ ଜାତୀୟ ଅହଙ୍କାର, ଜାତୀୟ ଅହଙ୍କାର ଏବଂ ଅହଙ୍କାର, ଆମେ ସେମାନଙ୍କୁ ନେଇକିରି ଗର୍ବ। ଆମେ ସେଇ ଯେଉଁ ମୁନି ଋଷିମାନେ ଯିଏକି ବନ ପ୍ରଦେଶରେ ନିଜର ସାଧନା କରିକିରି ସେମାନେ କ'ଣ କରିଥିଲେ? ସେମାନେ ଏକ ଜ୍ଞାନ ପ୍ରାପ୍ତି ହେଇଥିଲେ, ହେଲା। ତାକୁ ବର୍ତ୍ତମାନ ସେକୁ ନେଇକିରି ଆମେ କ'ଣ କରୁଛେ ନା ବର୍ତ୍ତମାନ ଆମେ ଗର୍ବ ଅନୁଭବ କରୁଛେ, ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛେ, ହେଲା। ସେଇ ଯେଉଁ ମୁନି ଋଷିମାନଙ୍କର ସ୍ମୃତିକି ଆମେ ମନେ ପକେଇକିରି, ହେଲା, ଯେଉଁମାନେ ସବୁ ବନ ପ୍ରଦେଶରେ ରହିକିରି ସେମାନେ ସାଧନା କରିକିରି ଯେଉଁ ଜ୍ଞାନ ଲାଭ କରିଥିଲେ, ଆମେ ବର୍ତ୍ତମାନ ତାଙ୍କୁ କ'ଣ କରୁଛେ ନା ଆମେ ତାଙ୍କୁ ଆଜି ମନେ ପକେଇକିରି ଆମେ ନିଜକୁ ଗର୍ବ ଅନୁଭବ କରୁଛେ। ତାପରେ ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ, ଏଠି ଲେଖକ ପ୍ରାଚୀନ କାଳର କଥା କହିଛନ୍ତି ପିଲାମାନେ। ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ, ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ ଗୁରୁ ଶିକ୍ଷା ଯେଉଁ ଗୁରୁ ଶିଷ୍ୟ ଯେଉଁ ଗୁରୁ ଆଶ୍ରମକୁ ଯାଇକିରି, ଯେଉଁ ପ୍ରାଚୀନ କାଳରେ ପିଲାମାନେ ଯେଉଁ ଗୁରୁକୁଳକୁ ଯାଇକିରି ସେମାନେ ଯେଉଁ ଶିକ୍ଷା ଲାଭ କରୁଥିଲେ, ସେଇ କଥା ହିଁ ଏଠାରେ ଲେଖକ କହିଛନ୍ତି ପିଲାମାନେ। ସେମାନେ କ'ଣ କରୁଥିଲେ ନା ଆର୍ଯ୍ୟ ଋଷିମାନଙ୍କର, ହେଲା, ଆର୍ଯ୍ୟ ଋଷିମାନେ କ'ଣ ପିଲାମାନେ ନା ଆମ ଭାରତକୁ ଆର୍ଯ୍ୟ ସଭ୍ୟତା ବୋଲି କୁହାଯାଏ, ହେଲା। ତେଣୁକରି ଆମର ଯେଉଁ ଆର୍ଯ୍ୟ ଋଷିମାନେ ଥିଲେ, ସେମାନଙ୍କର ଚରଣ ତଳେ ବସିକିରି ସେମାନେ କ'ଣ କରୁଥିଲେ ନା ଶିକ୍ଷା ଲାଭ କରୁଥିଲେ। କେଉଁମାନେ ଶିକ୍ଷା ଲାଭ କରୁଥିଲେ? ଯେଉଁ ପ୍ରାଚୀନ କାଳରେ ଯେଉଁ ଗୁରୁ ଆଶ୍ରମ ଥିଲା, ତାହା ପିଲାମାନେ ବନ ପ୍ରଦେଶରେ ହିଁ ରହୁଥିଲା, ହେଲା, ତାହା ବନ ପ୍ରଦେଶରେ ରହୁଥିଲା। କାହିଁକି ନା ପିଲାମାନେ ସେତେବେଳେ ମୁନି ଋଷିମାନେ ହିଁ ବଣରେ ରହିକିରି ନିଜେ ଜ୍ଞାନ ଲାଭ କରୁଥିଲେ ଏବଂ ସେଠାରେ ମଧ୍ୟ ସେମାନେ ଶିଷ୍ୟମାନଙ୍କୁ ଜ୍ଞାନ ଦେଉଥିଲେ ଏବଂ ସେଇ ଜ୍ଞାନ ପ୍ରାପ୍ତି କରିବା ପାଇଁ ଶିଷ୍ୟମାନେ କ'ଣ କରୁଥିଲେ ନା ଯାଉଥିଲେ ବନ ପ୍ରଦେଶକୁ, ହେଲା। ଏବଂ ବନ ପ୍ରଦେଶରେ ସେମାନେ ରହିକିରି ସେମାନେ କ'ଣ କରୁଥିଲେ ନା ଗୁରୁଙ୍କ ଚରଣ ତଳେ ବସିକିରି ନିଜର ଶିକ୍ଷା ସମାପ୍ତ କରିକିରି ପୁଣି ସେମାନେ ଫେରୁଥିଲେ। ତେଣୁକରି ଏଠାରେ ଲେଖକ କ'ଣ କରିଛନ୍ତି ନା ବଣର ସମସ୍ତ କଥା ବର୍ତ୍ତମାନ କହୁଛନ୍ତି, ସେଇଆ ହିଁ ଏଠାରେ ଲେଖାଯାଇଛି ପିଲାମାନେ। ପୁଣି କ'ଣ ଲେଖିଛନ୍ତି? ଏମନ୍ତ କି, ଏମନ୍ତ କି ମାନେ କ'ଣ? ଏପରିକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମନେ କରୁଥିଲେ। ଏମନ୍ତ କି ମାନେ କ'ଣ? ଏମନ୍ତ କି ମାନେ କ'ଣ? ଏପରିକି ରାଜା ମହାରାଜାମାନେ କ'ଣ କରୁଥିଲେ ନା ଜୀବନର ଶେଷ ସମୟରେ ସେମାନେ କ'ଣ କରୁଥିଲେ? ଜୀବନର ଯେଉଁ ତାଙ୍କର ଯେଉଁ ଭୋଗ ବିଳାସ ସରିଯାଉଥିଲା ଏବଂ ସେମାନେ କ'ଣ କରୁଥିଲେ ନା ତାଙ୍କର ଧନ ସମ୍ପତ୍ତିକି ସେମାନେ ତୁଚ୍ଛ ମନେ କରିକିରି ତାଙ୍କର ଯେଉଁ ଶେଷ ଅବସ୍ଥା ହେଲା, ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା ଟିକେ ସେମାନଙ୍କର ଆସିଯାଉଥିଲା, ସେମାନେ କ'ଣ କରୁଥିଲେ ନା ଧନ ସମ୍ପତ୍ତିକି ପରିତ୍ୟାଗ କରି ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମନେ କରୁଥିଲେ। ମୁନି ବନ ମାନେ କ'ଣ ପିଲାମାନେ ନା ମୁନି ଋଷିମାନଙ୍କର ବନରେ ଯେଉଁ ଆଶ୍ରୟ ଆଶ୍ରମ ଥିଲା ଏବଂ ତରୁ ଛାୟା, ତରୁ ଛାୟା ମାନେ କ'ଣ? ଗଛର ଛାଇ ତଳେ ବସିକିରି ସେମାନେ କ'ଣ କରୁଥିଲେ ନା ଆଶ୍ରୟ ନେଉଥିଲେ, ହେଲା। ଗଛର ଛାଇ ତଳେ ସେମାନେ ଆଶ୍ରୟ ନେଇକିରି ନିଜର ଜୀବନକୁ ସେମାନେ କ'ଣ କରୁଥିଲେ ନା କୃତାର୍ଥ ମନେ କରୁଥିଲେ। ମାନେ କ'ଣ କରୁଥିଲେ ନା ଧନ୍ୟ ମନେ କରୁଥିଲେ, ହେଲା। ସେମାନେ ଯେତେବେଳେ ଆସି ଯାଉଥିଲେ, ତାଙ୍କର ରାଜ୍ୟ ଭୋଗ ବିଳାସ ତ୍ୟାଗ କରିକିରି ରାଜା ମହାରାଜା ମାନେ ସେମାନେ କ'ଣ କରୁଥିଲେ ନା ବନ ପ୍ରଦେଶକୁ ଆସିକିରି ସେମାନେ ଶାନ୍ତି ବା ତୃପ୍ତି ଲାଭ କରୁଥିଲେ। ତାପରେ ପିଲାମାନେ କ'ଣ ଲେଖା ହେଇଛି? ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଏଠାରେ ଲେଖକ ପୁଣି କ'ଣ କହିଛନ୍ତି ନା ଭାରତର ଯେଉଁ କାବ୍ୟ, ଆମର ଯେଉଁ ଭାରତର ଯେଉଁ କାବ୍ୟ ଲେଖିଛନ୍ତି, ଆମର ଯେଉଁ କବିମାନେ ଯେଉଁ କାବ୍ୟ ଲେଖୁଥିଲେ, ଆଗକାଳରେ ଯେଉଁ କବିମାନେ କାବ୍ୟ ଲେଖୁଥିଲେ, ଭାରତର ଯେଉଁ କବିମାନେ, ଏବଂ ତାର ଯେଉଁ ଆମର ଯେଉଁ ନାଟକ ଏବଂ ଯେଉଁ ପୁରାଣ ଶାସ୍ତ୍ର ହେଲା, ପୁରାଣ ଶାସ୍ତ୍ର କଥା ଏଠାରେ ଲେଖକ କହିଛନ୍ତି। ଆମର ଯେଉଁ ପୁରାଣ ଶାସ୍ତ୍ର ଥିଲା, ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି ଏବଂ ସେଇ ଯେଉଁ କାବ୍ୟରେ, ସେଇ ଯେଉଁ ପୁରାଣରେ ଅରଣ୍ୟର ଗୌରବ ମାନେ କ'ଣ? ଅରଣ୍ୟ ବିଷୟରେ, ହେଲା, ଅରଣ୍ୟ ବିଷୟରେ ସେଇ ପୁରାଣରେ ଖୁବ୍ ଭଲ ଭାବରେ ଲେଖାଯାଇଛି, ହେଲା। ଖୁବ୍ ଭଲ ଭାବରେ ଲେଖାଯାଇକିରି ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି, ହେଲା। ଅରଣ୍ୟର ଯେଉଁ ମହିମା ହେଲା, ଏଇସବୁ କାବ୍ୟମାନଙ୍କରେ ଲେଖାଯାଇଛି ବୋଲି ଲେଖକ କହିଛନ୍ତି। ସେ ପୁଣି କ'ଣ ନା ଅଭିଜ୍ଞାନ ଶକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନାହିଁ ସନ୍ଦେହ।
ଭଲ ଭାବରେ ବୁଝ ପିଲାମାନେ। ଅଭିଜ୍ଞାନ ଶକୁନ୍ତଳମ, କୁମାର ସମ୍ଭବମ, ଏଇସବୁ ହେଉଛି ପିଲାମାନେ ଆମର କାଳିଦାସଙ୍କର ଲେଖା ହେଲା। ଏସବୁ ପିଲାମାନେ ମନେ ରଖ ହେଲା, କେତେବେଳେ ନା କେତେବେଳେ ତୁମର ଏସବୁ କୋଶ୍ଚିନ୍ରେ ଆସିବ। ଇଏ ହେଉଛି ପିଲାମାନେ ଆମର ହେଲା ମହାନ ପଣ୍ଡିତ କାଳିଦାସଙ୍କର ଏହା ହେଉଛି ଲେଖା, ଏହା ହେଉଛି ତାଙ୍କର ସଂସ୍କୃତର କାବ୍ୟ ହେଲା, ଅଭିଜ୍ଞାନ ଶକୁନ୍ତଳମ, କୁମାର ସମ୍ଭବମ ଏବଂ ଉତ୍ତର ରାମଚରିତ। ଆମର ଯେଉଁ ବାଲ୍ମୀକି ହେଲା, ଆମର ଯେଉଁ ବାଲ୍ମୀକି ଲେଖିଥିଲେ ରାମାୟଣ ଏବଂ ସେ ଯେଉଁ ରାମାୟଣ ଯେଉଁ ଉତ୍ତର ରାମଚରିତ ମାନେ କ'ଣ, ତାର ଯେଉଁ ଲବକୁଶଙ୍କ ପାର୍ଟଟାକୁ କୁହାଯାଉଥିଲା, ଯେଉଁ ଯେତେବେଳେ ଲବକୁଶ ଜନ୍ମ ହେଉଥିଲେ ଏବଂ ଯେତେବେଳେ ସୀତା ଦେବୀ ଯାଇକିରି ବାଲ୍ମୀକିଙ୍କର ଆଶ୍ରମରେ ରହିଥିଲେ, ତାହାକୁ ଉତ୍ତର ଚରିତ ରାମାୟଣ ବୋଲି କୁହାଯାଉଥିଲା। ଏବଂ ସେଇ ଯେଉଁ ଉତ୍ତର ଚରିତ ରାମାୟଣକୁ ଯେଉଁ ବାଲ୍ମୀକି ଲେଖିଥିଲେ, ସେଥିରେ ମଧ୍ୟ ପିଲାମାନେ କ'ଣ ହେଇଛି ନା ବନ ପ୍ରଦେଶର ହେଲା ବନର ଉତ୍କୃଷ୍ଟ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନାହିଁ ସନ୍ଦେହ। ମାନେ କ'ଣ ପିଲାମାନେ ନା ଏଇସବୁ କାବ୍ୟ କବିତାରେ ଯଦି ଏଇ ଯେଉଁ ପୁରାଣ ଶାସ୍ତ୍ରରେ ଯଦି ବନ ପ୍ରଦେଶର ଭଲ ଭାବରେ ବର୍ଣ୍ଣନା କରାଯାଇ ନଥାନ୍ତା, ବଣରେ ଯେଉଁ ସେତେବେଳେ ଯେଉଁ ଏଇସବୁ କାବ୍ୟମାନଙ୍କରେ ଖୁବ୍ ଭଲ ଭାବରେ ପିଲାମାନେ ବନ ପ୍ରଦେଶ ବିଷୟରେ ଲେଖାଯାଇଛି ହେଲା। ତୁମେମାନେ ଜାଣିଥିବ ପିଲାମାନେ, ଆମର ରାମାୟଣ ମଧ୍ୟ ବନ ପ୍ରଦେଶ ବିଷୟରେ ଲେଖାଯାଇଛି, ଅଭିଜ୍ଞାନ ଶକୁନ୍ତଳମରେ ମଧ୍ୟ କାଳିଦାସଙ୍କର ବନ ପ୍ରଦେଶ ବିଷୟରେ ଲେଖାଯାଇଛି ଏବଂ କୁମାର ସମ୍ଭବମ ବିଷୟରେ ମଧ୍ୟ କାଳିଦାସ ବନ ପ୍ରଦେଶ ବିଷୟରେ ହିଁ ଚର୍ଚ୍ଚା କରାଯାଇଛି। ଏବଂ ଏଇସବୁ ଜିନିଷ ଯଦି ନ ହୋଇଥାନ୍ତା, ଏଥିରେ ଯଦି ବନ ପ୍ରଦେଶର ଯଦି ଏଥିରେ ଆଲୋଚନା କରାଯାଇନଥାନ୍ତା ଏବଂ ବନ ପ୍ରଦେଶକୁ ଯଦି ଏଠାରେ ଉତ୍କୃଷ୍ଟ ଭାବରେ ହେଲା, ଉତ୍କୃଷ୍ଟ ଭାବରେ ମାନେ କ'ଣ, ଅତି ଭଲ ଭାବରେ ହେଲା, ଅତି ଭଲ ଭାବରେ, ଅତି ସୁନ୍ଦର ଭାବରେ ଏଇ ଯେଉଁ ସାହିତ୍ୟକୁ ଯଦି ବନପ୍ରଦେଶକୁ ଆଣିକିରି ଏଠାରେ ବର୍ଣ୍ଣନା କରାଯାଇ ନଥାନ୍ତା, ତାହେଲେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନାହିଁ ସନ୍ଦେହ। ପୂର୍ଣ୍ଣ ପ୍ରାଣତା ମାନେ କ'ଣ ପିଲାମାନେ? କବିଙ୍କର ସେଇ ଯେଉଁ ଲେଖା ଜୀବନ୍ତ ଲାଗିଥାନ୍ତା କି ନାହିଁ ସନ୍ଦେହ। ଏବଂ ପିଲାମାନେ, ତମେ ସମସ୍ତେ ଲାଗୁଥିବ ଯେ ତମେ ଏଇସବୁ ଜିନିଷ ଯେତେବେଳେ ପଢ଼ିଥିବ ହେଲା, ତମେ ଯେତେବେଳେ କିଛି ନା କିଛି ତମେ ରାମାୟଣ ବି ପଢ଼ିଥିବ ଏବଂ ସେଥିରେ ଯେତେବେଳେ ତମେ ମାନେ ରାମଙ୍କର ଯେଉଁ ବନ ଗମନ ହେଲା, ବଣରେ ରହିବା, ଏଇସବୁ ଯେତେବେଳେ ତମେ ଦେଖିଥିବ ପିଲାମାନେ, ତମକୁ ସତେକି ଲାଗୁଥିବ ଯେ ସତରେ ନିଶ୍ଚିତ ଭାବରେ ପିଲାମାନେ ଏଇସବୁ ଜିନିଷ ସତ ହେଲା, ଏଇସବୁ ଜିନିଷ ସତ ଘଟଣାବଳୀ ଉପରେ ଆଧାରିତ ଏବଂ ଲେଖକମାନେ ଏହାକୁ ଏଭଳି ଭାବରେ ବନ ପ୍ରଦେଶକୁ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି, ତାହା ଆମକୁ ଏକ ଜୀବନ୍ତ ଲାଗୁଛି ହେଲା, ଆମକୁ ଏକ ଜୀବନ୍ତ ପରିକା ଏଇ କାବ୍ୟ କବିତା ଗୁଡ଼ିକ ଲାଗିଥାଏ। ତାପରେ ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ଭାରତର ଭାବୁକମାନେ କ'ଣ ପିଲାମାନେ ନା ଭାରତର ଯେଉଁ ଆମର ଭାବୁକମାନେ କ'ଣ ନା ଭାରତର ଯେଉଁ ଚିନ୍ତାଶୀଳ ବ୍ୟକ୍ତି ହେଲା, ଭାରତର ଯେଉଁ ଚିନ୍ତାଶୀଳ ବ୍ୟକ୍ତି ବା ସେଇ ଯେଉଁ କବିମାନେ ହେଲା, ସେଇ ଯେଉଁ କବିମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ସେମାନେ କ'ଣ କରିଛନ୍ତି ନା ତାଙ୍କ ଯେଉଁ ପ୍ରକୃତି ହେଲା, ଯେଉଁ ପ୍ରକୃତି ମାନେ କ'ଣ, ଆମର ଯେଉଁ ନେଚର ହେଲା, ଆମର ଯେଉଁ ଚାରିପଟେ ଯେଉଁ ଆମର ଅଛି ବୃକ୍ଷ ହେଲା, ବଣ ଲତା, ଆମର ଯେଉଁ ଜଳପ୍ରପାତ ହେଲା, ପାହାଡ଼ ପର୍ବତ, ଯେଉଁ ପ୍ରକୃତିରେ ଆମର ଯେକୌଣସି ଜିନିଷ ଅଛି ହେଲା, ଯେଉଁ ଜୀବନ୍ତ ହେଲା, ସେସବୁ ଜିନିଷ କ'ଣ ହେଇଛି ନା ଜୀବନ୍ତ ଲାଗେ। ଏବଂ ପିଲାମାନେ, ଏଠାରେ ଲେଖକ କ'ଣ ଲେଖିଛନ୍ତି? ପ୍ରକୃତିକୁ ପବିତ୍ର ହେଲା, ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ। ପ୍ରେରଣାର ମୂଳ ନିଦାନ ମାନେ କ'ଣ ପିଲାମାନେ ନା ପ୍ରକୃତିକୁ ପ୍ରେରଣାର ମୂଳ କାରଣ। ସେମାନଙ୍କର ଯେଉଁ ଲେଖିବା ପାଇଁ, ସେମାନେ ଯେଉଁ ଭାବିବା ପାଇଁ, ସେମାନେ ଯେଉଁ ଚିନ୍ତା କରିବା ପାଇଁ, ଯେଉଁ ଭାବୁକମାନେ ସେମାନେ ଯେଉଁ ପ୍ରେରଣା ପାଉଥିଲେ, ସେମାନେ କେଉଁଠୁ ପାଉଥିଲେ ନା ଏଇ ପ୍ରକୃତିରୁ ହିଁ ସେମାନେ ପାଉଥିଲେ ବୋଲି ଏଠାରେ ଲେଖାଯାଇଛି। ତାପରେ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି ହେଲା। ପ୍ରକୃତି ମାନେ କ'ଣ? ଏଇ ଯେଉଁ ବନ ପ୍ରଦେଶରେ ଯେଉଁ ସବୁ ଆମର ପ୍ରକୃତି ଭଗବାନଙ୍କର ଦାନ ଯେଉଁ ଜିନିଷ ସବୁ ରହିଛି, ସେ ସବୁ କ'ଣ ହେଉଥିଲା ପିଲାମାନେ ନା ତାଙ୍କୁ ନିର୍ଜୀବ ଲାଗୁନଥିଲା ପିଲାମାନେ। ଯେଉଁ ଆମର ପ୍ରକୃତିରେ ଯେଉଁ ସବୁ ବନ ପ୍ରଦେଶରେ ଯେଉଁ ବିଭିନ୍ନ ପ୍ରକାର ନଦୀ, ନାଳ, ଆମର ଯେଉଁ ବନ ପର୍ବତ ଏବଂ ଯେଉଁ ଆମର ବୃକ୍ଷ ଲତା ଯାହା ସବୁ ଆମର ପ୍ରକୃତିରେ ଅଛି ହେଲା, ସେମାନଙ୍କୁ ତାହା କ'ଣ ହେଉଥିଲା ନା ନିର୍ଜୀବ ହେଲା। ନିର୍ଜୀବ ମାନେ କ'ଣ? ଯାହାର ଜୀବନ ନାହିଁ, ତାହା ଜଡ଼। ଜଡ଼ ମାନେ କ'ଣ ପିଲାମାନେ? ଅଚେତନ। ଏ ଯେଉଁ ଜିନିଷ ତାଙ୍କୁ କ'ଣ ହେଉଥିଲା ନା ନିର୍ଜୀବ ଲାଗୁନଥିଲା ଏବଂ ତାହା ତାଙ୍କୁ ଜଡ଼ ମଧ୍ୟ ଲାଗୁନଥିଲା ହେଲା। ତାହା ତାଙ୍କୁ ଲାଗୁଥିଲା ଯେମିତି ସବୁ ଜିନିଷର ଜୀବନ ଅଛି, ପ୍ରକୃତିର ଜୀବନ ଅଛି ପରି ତାଙ୍କୁ ଲାଗୁଥିଲା ଏବଂ ତାହା ତାଙ୍କୁ ଏକ ମହାଶକ୍ତି ପରି ଲାଗୁଥିଲା। ଏସବୁ ଜିନିଷ ଯେତେବେଳେ ସେମାନେ ଚିନ୍ତା କରିଦେଉଥିଲେ, ଏସବୁ ଜିନିଷକୁ ଯେତେବେଳେ ସେମାନେ ଭାବିକିରି କୌଣସି କାବ୍ୟ କବିତା ଲେଖୁଥିଲେ, ଯେଉଁ ଭାବୁକମାନେ ଚିନ୍ତା କରିଦେଉଥିଲେ, ସେତେବେଳେ ସେମାନଙ୍କୁ କ'ଣ ହେଉଥିଲା ନା ଏକ ମହାଶକ୍ତି ସେମାନଙ୍କୁ ମିଳୁଥିଲା।
ବୋଲି ଏଠାରେ ଲେଖକ ଲେଖିଛନ୍ତି। ପୁଣି କ'ଣ ଲେଖିଛନ୍ତି? ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ସେମାନେ ପ୍ରକୃତି ସହିତ, ହେଲା, ସେମାନେ ଏଇ ଯେଉଁ ଆମର ଯେଉଁ ପ୍ରକୃତି, ଏଇ ଯେଉଁ ବନ ପ୍ରକୃତି, ଆମର ଯେଉଁ ବଣରେ ଯେଉଁ ସବୁ ଅରଣ୍ୟରେ ଯେଉଁ ସବୁ ଜିନିଷ ରହିଥିଲା, ସେଥିରେ ସେମାନେ କ'ଣ କରୁଥିଲେ ନା ଏପରି ଭାବରେ ନିଜକୁ ସେମାନେ ସେଥିରେ ମାନେ ଏପରି ଭାବରେ ଏକ ଘନିଷ୍ଠ ସମ୍ପର୍କ ସେମାନେ ପ୍ରକୃତି ସହିତ କରୁଥିଲେ। ସେଇ ପ୍ରକୃତି ସେମାନଙ୍କୁ ଏକ ଘନିଷ୍ଠ ମିଳନ, ସେମାନଙ୍କର ଏପରି ଭାବରେ ଏକ ମିଳନ ହେଉଥିଲା, ଯେମିତିକି ସେମାନଙ୍କୁ ସେହି ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ, ବିଶ୍ୱ ପ୍ରାଣରେ ନିଜ ପ୍ରାଣ ମାନେ କ'ଣ ପିଲାମାନେ? ନା ବିଶ୍ୱର ବଳ, ହେଲା, ସେମାନଙ୍କୁ ଏକ ବିଶ୍ୱର ବଳ ନିଜ ଭିତରେ ଅନୁଭୂତ ହେଉଥିଲା ଏବଂ ବିଶ୍ୱ ଭିତରେ ମଧ୍ୟ ସେମାନଙ୍କୁ ନିଜର ବଳ ଅନୁଭବ ପରି ହେଉଥିଲା। ତାପରେ ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ମହାକାବ୍ୟମାନଙ୍କରେ, ହେଲା, ମହାକାବ୍ୟମାନଙ୍କରେ ଏଇ ଯେଉଁ ସବୁ କ'ଣ ହେଇଛି, ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ଦେଖ ପିଲାମାନେ, ମହାକାବ୍ୟମାନଙ୍କରେ, ହେଲା, ଯେମିତିକି ଆମର ମହାଭାରତ କୁହ, ଆମର ରାମାୟଣ କୁହ, ହେଲା, ଏଇସବୁ ଯେଉଁ ମହାକାବ୍ୟ, ହେଲା, ଏଇସବୁ ଯେଉଁ ମହାକାବ୍ୟ ଆମର ଅଛି, ହେଲା, ଭାରତରେ ଯେଉଁ ଆମର କାବ୍ୟ ଗୁଡ଼ିକ ଲେଖାଯାଇଛି, ସେଥିରେ ଯେଉଁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ଆଲେଖ୍ୟ ମାନେ କ'ଣ? ସେଥିରେ ଯେଉଁ ମହାପୁରୁଷମାନଙ୍କର ଏକ ପ୍ରତିକୃତି ଦିଆଯାଇଛି ବା ଗୋଟିଏ ଯେଉଁ ଛବି ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ସେଇ ଯେଉଁ ଆମର ଯେଉଁ ମହାକାବ୍ୟମାନଙ୍କରେ ଏଇସବୁ ଯେଉଁ କାବ୍ୟ ଯେଉଁ ତା ସେଇ ବି ସେଇ ଆମର ସେଇ ଅଭିଜ୍ଞାନ ଶକୁନ୍ତଳମ କୁହ, ସେଇ କୁମାର ସମ୍ଭବମ କୁହ, ଉତ୍ତର ରାମଚରିତ ମାନସ କୁହ, ମହାଭାରତ କୁହ, ହେଲା, ଏଇସବୁ ରାମାୟଣ କୁହ, ଏଇସବୁ ଯେଉଁ କାବ୍ୟ ଆମର ଅଛି, ଭାରତର ଯେଉଁ କାବ୍ୟ ଆମର ଅଛି, ଏଥିରେ ଯେଉଁ ମହାପୁରୁଷମାନଙ୍କର ଛବି ବା ପ୍ରତିକୃତି ଦିଆଯାଇଛି, ସେମାନେ କ'ଣ କରିଥିଲେ ନା ତାଙ୍କର ରାଜ୍ୟ ଶାସନ କରିବା ପୂର୍ବରୁ ସେମାନେ କ'ଣ କରିଥିଲେ ନା ଜୀବନ ସମାଜର ନେତୃତ୍ୱ, ସେମାନେ କ'ଣ କରିଥିଲେ ନା ଏକ ସମାଜର ନେତୃତ୍ୱ ନେଇଥିଲେ ସେମାନେ, ହେଲା, କାହିଁକିନା ସେମାନେ ମହାରାଜା ହେଇ ମହା, ହେଲା, ସେମାନେ ରାଜ୍ୟ ଶାସନ କରିଥିଲେ। ଏବଂ ସେମାନେ କ'ଣ କରିଥିଲେ ନା ଜୀବନର ସଂଯମ, ଜୀବନର ସଂଯମ ମାନେ କ'ଣ ପିଲାମାନେ? ନା ଜୀବନର ନିୟମ, ହେଲା, ଜୀବନର ନିୟମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ସେମାନେ ଅତିବାହିତ କରିଥିଲେ। ହେଲା, ସେଇ ଯେଉଁ ସବୁ ମହାପୁରୁଷମାନେ ସେମାନେ କ'ଣ କରିଥିଲେ ନା ସଂସାରକୁ ଯେତେବେଳେ ସେମାନେ ଆସିଥିଲେ ଏବଂ ସେମାନେ କ'ଣ କରିଥିଲେ ନା ଏକ ନେତୃତ୍ୱ, ସମାଜରେ ଏକ ନେତୃତ୍ୱ ନେଇଥିଲେ। ସେମାନେ କ'ଣ କରିଥିଲେ ନା ତା ପୂର୍ବରୁ ସେମାନେ ବଣରେ କିଛି ସମୟ ବା ଦୀର୍ଘକାଳ ସେମାନେ ବଣରେ ରହିକିରି ଜୀବନ କ'ଣ, ସେଇ ଯେଉଁ ଆମକୁ ଜୀବନକୁ ଆମକୁ କେମିତି ବଞ୍ଚିବାକୁ ହେବ ଏବଂ ସେଇ ଯେଉଁ ଜୀବନର ଯେଉଁ ବ୍ରତ, ଯେଉଁ ଜୀବନର ଯେଉଁ ନିୟମ ଅଛି, ତାହାକୁ ସେମାନେ କ'ଣ କରିଥିଲେ ନା ବନ ପ୍ରଦେଶରେ ରହିକିରି ଉପଲବ୍ଧି କରିଥିଲେ। ତାପରେ କ'ଣ ଅଛି ପିଲାମାନେ? ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶ ତାଙ୍କୁ ରାମ ହେଉଛି ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 କାଳ ନାନାବିଧ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏଠାରେ ପିଲାମାନେ, ତମେ ସମସ୍ତେ ଜାଣିଛ କିଞ୍ଚିତ କିଞ୍ଚିତ ଯେ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଧିର ବିଡ଼ମ୍ବନାରେ 14 ବର୍ଷ ଯେଉଁ ବନବାସ ଯାଇଥିଲେ, ଏଇ କଥା ହିଁ ବାଲ୍ମୀକି ଏଠାରେ ବର୍ଣ୍ଣନା କରିଛନ୍ତି। ଏବଂ ସେ ଯେଉଁ ବାଲ୍ମୀକି କ'ଣ କରିଛନ୍ତି ନା ଅଯୋଧ୍ୟାର ରାଜସିଂହାସନକୁ ଯେତେବେଳେ ରାମଚନ୍ଦ୍ର ଆସିଥିଲେ ବସିବା ପାଇଁ, ତା ପୂର୍ବରୁ ଯେଉଁ ଆମର ରାମଚରିତ ମାଳି ଯେଉଁ ଆମର ରାମାୟଣରେ ଯେଉଁ ଲେଖାଯାଇଛି, ତା ପୂର୍ବରୁ ରାମଚନ୍ଦ୍ର କ'ଣ କରିଥିଲେ ନା 14 ବର୍ଷ ବନବାସ ଯାଇଥିଲେ। ଏବଂ ସେ ଯେଉଁ 14 ବର୍ଷ ଭିତରେ ତାଙ୍କର ସେ ଯେଉଁ ଅଭିଜ୍ଞତାକୁ ମଧ୍ୟ ବାଲ୍ମୀକି ସେଠାରେ ସେ ଯେଉଁ ତାଙ୍କର ସେ ଯେଉଁ ଲେଖିଥିଲେ ରାମାୟଣ, ସେଥିରେ ମଧ୍ୟ ସେ କ'ଣ କରିଛନ୍ତି ନା ତାହାକୁ ଉପସ୍ଥାପନା କରିଛନ୍ତି ଏବଂ ସେ କ'ଣ କରିଛନ୍ତି ନା ସନ୍ନିବେଶ କରିଛନ୍ତି। ହେଲା, ବାଲ୍ମୀକି କ'ଣ କରିଛନ୍ତି ନା ସେଇ ଯେଉଁ ସନ୍ନିବେଶ କରିଛନ୍ତି ମାନେ କ'ଣ ନା ସେଇ ଯେଉଁ ସବୁ ବଣ ପ୍ରଦେଶରେ ଯାହା ସବୁ ଘଟଣାବଳୀ ଘଟିଥିଲା, ତାକୁ କ'ଣ କରିଛନ୍ତି ନା ବାଲ୍ମୀକି ଏକାଠି କରିଛନ୍ତି। ସନ୍ନିବେଶ କରିଛନ୍ତି ମାନେ କ'ଣ? ଏକାଠି କରିକିରି ଯେଉଁ ଯୋଡ଼ିଛନ୍ତି, ହେଲା, ଯୋଡ଼ିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। କାହାକୁ? ରାମଚନ୍ଦ୍ରଙ୍କୁ। ହେଲା, ରାମଚନ୍ଦ୍ରଙ୍କୁ ଯେଉଁ ଅରଣ୍ୟ ସେ ଯାଇଥିଲେ 14 ବର୍ଷ କାଳ, ତାକୁ ଯେଉଁ ବାଲ୍ମୀକି ଲେଖିଥିଲେ, ସେଥିରେ କ'ଣ ହେଇଛି ନା ସେ ଲେଖିଛନ୍ତି କ'ଣ ନା ନାନାବିଧ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଦୁର୍ବିପାକ ମାନେ କ'ଣ ନା ଦାରୁଣ ଦୁଃଖ ଦୁର୍ଦ୍ଦଶା, ହେଲା, ରାମଚନ୍ଦ୍ରକୁ ଭୋଗ କରିବାକୁ ପଡ଼ିଛି ବୋଲି ମଧ୍ୟ ବାଲ୍ମୀକି ତାଙ୍କର ରାମାୟଣରେ ବର୍ଣ୍ଣନା କରିଛନ୍ତି ବୋଲି ଏଠାରେ ଲେଖକ ଲେଖିଛନ୍ତି। ଏବଂ ସେଇ ଯେଉଁ ଦୁଃଖ ଦୁର୍ବିପାକ ରାମଚନ୍ଦ୍ର କେଉଁଠି ପାଇଥିଲେ? ସେ ବନପ୍ରଦେଶରେ ପାଇଥିଲେ, ହେଲା, ତା ମଧ୍ୟ ଏଠାରେ ଲେଖାଯାଇଛି। ତାପରେ ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ହେଲା, ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ମାନେ କ'ଣ? ଏହା ଅବଶ୍ୟ ଉଦ୍ଦେଶ୍ୟ ବିହୀନ ନୁହେଁ। ହେଲା, ରାମଚନ୍ଦ୍ର ଯେଉଁ ଯାଇଥିଲେ ଏବଂ ସେ ଯେଉଁ ବନବାସ କରିଥିଲେ, ଏଇ ଯେଉଁ ସବୁ ଜିନିଷ, ଅରଣ୍ୟକୁ ଯେଉଁ ଯାଇକିରି ଲୋକମାନେ ଯେଉଁ କିଛି ଶିକ୍ଷା ଲାଭ କରିକିରି ଫେରିଥାନ୍ତି ସମାଜର ନେତୃତ୍ୱ ନେବା ପାଇଁ, ଏହା ହେଉଛି ନିରୁଦ୍ଦେଶ୍ୟ ନୁହେଁ, ଏହା କିଛି ଉଦ୍ଦେଶ୍ୟ ଥାଏ। ଏବଂ ଏଇଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ମାନେ କ'ଣ? ଜୀବନର ଯେଉଁ ପ୍ରକୃତ ଅବସ୍ଥା ହେଲା, ବାସ୍ତବିକତା ମାନେ କ'ଣ? ଜୀବନର ଯେଉଁ ପ୍ରକୃତ ଅବସ୍ଥା, ତାହା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ହେଲା, ଆମେ କ'ଣ କରିବା? ଆମେ ଯେତେବେଳେ କୌଣସି ଜିନିଷ ବା କୌଣସି ଦୁଃଖ ପାରି ହୁଏ, ସେତେବେଳେ କ'ଣ ହୁଏ ନା, ଆମେ ଯେତେବେଳେ କୌଣସି ହେଉଛି କୌଣସି ଦାରୁଣ ଦୁଃଖର ଯେଉଁ ଦୁର୍ଦ୍ଦଶାକୁ ଆମେ ଭୋଗ କରେ, ତାପରେ କ'ଣ ହୁଏ ପିଲାମାନେ ନା, ଆମେ ଏକ ସୁଖକୁ ଲାଭ କରିଥାଏ ଏବଂ ଜୀବନ କ'ଣ ଆମେ ସେଇ ମୁହୂର୍ତ୍ତରେ ଜାଣିଥାଏ। ଏବଂ ସେଇ କଥା ମଧ୍ୟ ଏଠାରେ ଲେଖକ ଲେଖିଛନ୍ତି କ'ଣ ନା, ଜୀବନର ବାସ୍ତବିକତା ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ହେଲା, ଏଇସବୁ ଜିନିଷକୁ ଯଦି ତୁମେ ଭୋଗ ନ କରିବ, ତାହେଲେ ତୁମେ ଜୀବନର ବାସ୍ତବିକତାକୁ କେବେ ହେଲେ ଜାଣିପାରିବ ନାହିଁ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ମହାଭାରତ ମଧ୍ୟ ପିଲାମାନେ ଏକ କାବ୍ୟ। ହେଲା, ମହାଭାରତ କାବ୍ୟରେ କ'ଣ ହେଇଛି ନା, ଆମର ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ଯେମିତିକି ଆମର ହେଉଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯେଉଁ ଆମର ପଞ୍ଚୁ ପାଣ୍ଡବ ଥିଲେ, ତାଙ୍କୁ ମଧ୍ୟ ପିଲାମାନେ ମହାଭାରତ କାବ୍ୟରେ ମଧ୍ୟ ଲେଖାଯାଇଛି, ତାଙ୍କୁ ମଧ୍ୟ ଅଜ୍ଞାତବାସରେ କିଛି ଦିନ ଯିବା ପାଇଁ ପଡ଼ିଥିଲା। ହେଲା, ସେଠିରେ ମଧ୍ୟ ସେମାନେ କ'ଣ କରିଥିଲେ ନା, ବିଭିନ୍ନ ଜାଗାରେ ବୁଲିକିରି, ବନ ପ୍ରଦେଶରେ ବୁଲିକିରି ସେମାନେ କ'ଣ କରିଥିଲେ ନା, ନିଜର ସାଧନା ସିଦ୍ଧିକି ସେମାନେ ପାଇଥିଲେ। ଏବଂ ସେମାନେ କ'ଣ କରିଥିଲେ ନା, ସେ ବନ ପ୍ରଦେଶରେ ବୁଲିକିରି ସେମାନେ କିଛି ଜ୍ଞାନ ଲାଭ କରିଥିଲେ, ସେମାନେ ସେଠୁ କିଛି ଶିକ୍ଷା ମଧ୍ୟ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ପିଲାମାନେ ବନ ପ୍ରଦେଶ ଭୋଗ କରିବା ପାଇଁ ପଡ଼ିଥିଲା, ଅଜ୍ଞାତ ବନ ପ୍ରଦେଶ। ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କିଏ ନୀରବ ବାଣୀ କହୁଥିଲେ। ଏଟା ଲେଖକ ପୁଣି କ'ଣ କହିଛନ୍ତି ନା, କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ, ଅରଣ୍ୟର ତରୁଲତା ଶ୍ରେଣୀ ମାନେ କ'ଣ ନା, ଅରଣ୍ୟର ଯେଉଁ ବୃକ୍ଷଲତା ହେଲା, ଅରଣ୍ୟର ଯେଉଁ ବୃକ୍ଷଲତା, ସେମାନେ ଭାରତୀୟ ଭାବୁକ ହେଲା, ଭାରତୀୟ ସେ ଯେଉଁ ଭାବୁକ ବା ଯେଉଁ ଚିନ୍ତାଶୀଳ ବ୍ୟକ୍ତି, ଯେଉଁ କବି, ଯେଉଁ ଲେଖକ, ସେମାନଙ୍କ ମନରେ ସେମାନେ କି ନୀରବ ବାଣୀ ହେଲା। ନୀରବ ବାଣୀ ମାନେ କ'ଣ? କେଉଁ ଚୁପଚାପ ହେଲା, କେଉଁ ଏକ ନୀରବ ହେଲା, ଏକ ଚୁପ ମାନେ ଏକ ମାନେ ଖୁବ୍ କ୍ଷୀଣ ହେଲା, ଖୁବ୍ କ୍ଷୀଣ ବାଣୀ କହୁଥିଲେ। ପବନର ସନ ସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରିପାରୁଥିଲେ। ଏଠାରେ ଲେଖକ ପୁଣି କ'ଣ କହିଛନ୍ତି ନା, ଯେଉଁ ସେମାନେ ଯେଉଁ ଭାରତୀୟ ଭାବୁକମାନେ ଯେଉଁ ବନପ୍ରଦେଶ ବିଷୟରେ ଅନେକ କିଛି ଭାବୁଥିଲେ ହେଲା, ଏବଂ ଅନେକ କିଛି ବନପ୍ରଦେଶ ବିଷୟରେ ସେମାନେ ଲେଖୁଥିଲେ ହେଲା, ସେଇ ଯେଉଁ ପବନର ସନ ସନ ଶବ୍ଦ ଏବଂ ନଦୀର ଯେଉଁ ପିଲାମାନେ ଯେଉଁ କଳକଳ ନାଦ, ଲେଖକ ଏଠାରେ ଲେଖିଛନ୍ତି ଯେଉଁ କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ। ଏବଂ ବିହଙ୍ଗ ମାନେ କ'ଣ ପିଲାମାନେ? ପକ୍ଷୀ ହେଲା। ପକ୍ଷୀମାନଙ୍କର ଯେଉଁ କୋଳାହଳ, ଯେଉଁ ବନପ୍ରଦେଶରେ ପକ୍ଷୀମାନଙ୍କର ଏଇସବୁ ଜିନିଷ ଘଟେ, ଏଇସବୁ ଜିନିଷ ଆମକୁ ବନପ୍ରଦେଶରେ ହିଁ ଦେଖିବାକୁ ମିଳେ। ଲେଖକ ଏଠାରେ ସେଇ କଥା ହିଁ ବର୍ଣ୍ଣନା କରିଛନ୍ତି। ଏବଂ ସେମାନଙ୍କର ମାନେ କ'ଣ? ସେ ଯେଉଁ ଭାବୁକମାନଙ୍କର, ଯେଉଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ, ବନସ୍ପତିର ମାନେ କ'ଣ? ଏକ ବିରାଟ ଯେଉଁ ବୃକ୍ଷ, ବନସ୍ପତି ମାନେ କ'ଣ? ମହାଦ୍ରୁମ ହେଲା। ମହାଦ୍ରୁମର ଯେଉଁ ମାହାତ୍ମ୍ୟ, ମାହାତ୍ମ୍ୟ ମାନେ କ'ଣ? ମହିମା। ମହାଦ୍ରୁମର ମାହାତ୍ମ୍ୟ ସେମାନେ କ'ଣ କରୁଥିଲେ? ପ୍ରାଣରେ ଅନୁଭବ କରିପାରୁଥିଲେ। ସେଇ ଯେଉଁ ବୃକ୍ଷର ମାହାତ୍ମ୍ୟକୁ ସେମାନେ ନିଜ ପ୍ରାଣରେ ଅନୁଭବ କରିପାରୁଥିଲେ। କେଉଁମାନେ? ସେ ଯେଉଁ ଭାରତୀୟ ଭାବୁକ ମାନେ। ଆଜି ଅବଶ୍ୟ ସେ ଦିନ ନାହିଁ। ଲେଖକ ପୁଣି ଫେରି ଆସିଛନ୍ତି ହେଲା। ସେ ପୁଣି ପ୍ରାଚୀନ କଥା କହିସାରିଲା ପରେ ସେ କ'ଣ କରିଛନ୍ତି ନା, ପୁଣି ବର୍ତ୍ତମାନକୁ ଫେରି ଆସିଛନ୍ତି। ଏଠି ପୁଣି ସେ କ'ଣ କହିଛନ୍ତି? ଆଜି ଅବଶ୍ୟ ସେ ଦିନ ନାହିଁ ହେଲା, ବର୍ତ୍ତମାନ ସେ ଦିନ ଆଉ ନାହିଁ। ଭାରତ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଭାରତର ସଭ୍ୟତା ମାନେ କ'ଣ ପିଲାମାନେ ନା, ଆମର ସାମାଜିକତା ହେଲା। ଆମର ଯେଉଁ ଲୋକମାନେ ଯେଉଁ ଆମେ ସମାଜରେ ମିଳିମିଶିକିରି ରହୁଛେ, ତାକୁ ପିଲାମାନେ କ'ଣ ହୁଏ ନା, ସଭ୍ୟତା ବୋଲି କୁହାଯାଏ। ସେଇ ଯେଉଁ ସଭ୍ୟତା ଓ ଚିନ୍ତାର ଗତି, ଆମର ସେ ଯେଉଁ ସଭ୍ୟତା, ଯେଉଁ ଲୋକମାନଙ୍କର ଯେଉଁ ଚିନ୍ତା ହେଲା, ସେଇ ଯେଉଁ ଚିନ୍ତାର ଗତି, ଆମ ଲୋକମାନଙ୍କର ଯେଉଁ ଚିନ୍ତା କରିବା ଶୈଳୀ, ସେ କ'ଣ ହେଇଛି ନା, ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ବାହ୍ୟିକ ମାନେ କ'ଣ ପିଲାମାନେ ନା, ଆମର ବାହାରର ହେଲା, ବାହାର ଦେଶର ପ୍ରଭାବରେ ସେ କ'ଣ ହେଇଛି ନା କିଛି କିଛି ପରିବର୍ତ୍ତିତ ହୋଇଯାଇଛି। ବର୍ତ୍ତମାନର ଯେଉଁ ଆମର ସମାଜ, ସେ କ'ଣ ହେଇଛି ନା କିଛି ପରିବର୍ତ୍ତିତ ହୋଇଯାଇଛି। ସେ ଋଷି ଆଶ୍ରମ ଆଉ ନାହିଁ। ପିଲାମାନେ, ତମେ ସେଇଠି ଲେଖକ କ'ଣ ଲେଖିଛନ୍ତି ନା ସେଇ ଯେଉଁ ମୁନି ଋଷିମାନଙ୍କର ଯେଉଁ ଆଶ୍ରମ ଥିଲା, ଯେଉଁ ପ୍ରାଚୀନ କାଳରେ ଯେଉଁ ଋଷିମାନଙ୍କର ଆଶ୍ରମ ରହୁଥିଲା ଏବଂ ସେଠିକୁ ଯେଉଁ ଯାଇକିରି ଶିଷ୍ୟମାନେ ଜ୍ଞାନ ଲାଭ କରୁଥିଲେ, ସେଇ ଆଶ୍ରମ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ସତରେ ପିଲାମାନେ, ସେ ଆଶ୍ରମ ଆଉ ତୁମେମାନେ ଦେଖିବାକୁ ପାଉଛ କି? ଦେଖିବାକୁ ପାଉନ। ତେଣୁକରି ସେଇ କଥା ମଧ୍ୟ ଲେଖକ ଏଠାରେ ସେଇଆ ହିଁ ଲେଖିଛନ୍ତି ଯେ ସେଇ ଯେଉଁ ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କର ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ପିଲାମାନେ, ସେତେବେଳେ ଯେଉଁ ଶିଷ୍ୟମାନେ ଗୁରୁକୁଳ ଆଶ୍ରମକୁ ଯାଉଥିଲେ, ଆମର ଯେଉଁ ଋକ୍, ସାମ, ଯଜୁର, ଅଥର୍ବ ଏଇସବୁ ବେଦ ପିଲାମାନେ ସେମାନେ ନିର୍ଭୁଲ ଭାବରେ, ପ୍ରାଞ୍ଜଳ ଭାବରେ ସେମାନେ କ'ଣ କରୁଥିଲେ ନା ବୋଲି ପାରୁଥିଲେ, ଗାନ କରିପାରୁଥିଲେ। ପ୍ରଥମେ ସେମାନଙ୍କୁ ଏଇସବୁ ଜିନିଷ ଶିଖାଯାଉଥିଲା। ଲେଖକ ଏଠାରେ ସେଇଆ କହିଛନ୍ତି। ଏଇସବୁ ଯେଉଁ ଶତ ଶତ ଶିଷ୍ୟ, ଶତ ଶତ ମାନେ କ'ଣ, ଶହ ଶହ ଯେଉଁ ଶିଷ୍ୟ ଯାଉଥିଲେ ବନପ୍ରଦେଶକୁ ଏବଂ ସେମାନଙ୍କର ଯେଉଁ ବେଦଧ୍ୱନି, ସେମାନଙ୍କର ଯେଉଁ ବେଦ ଗାନ କରିବାର ଯେଉଁ ଧ୍ୱନି ମାନେ କ'ଣ, ବେଦର ଯେଉଁ ଧ୍ୱନି ମାନେ କ'ଣ, ବେଦର ଯେଉଁ ଶବ୍ଦ, ତାହା ବନପ୍ରଦେଶରେ ମୁଖରିତ ହେଉନାହିଁ। ତାହା ଆଉ ବନପ୍ରଦେଶରେ ଶୁଣାଯାଉନି। କାହିଁକି ଶୁଣାଯାଉନି ନା ଆଉ ଗୁରୁକୁଳ ଆଶ୍ରମ ନାହିଁ। ବର୍ତ୍ତମାନ ସବୁ ବିଦ୍ୟାଳୟ ହେଇଯାଇଛି। ସହରର ଚାକଚକ୍ୟରେ ଆମେ ସବୁ ବଢ଼ୁଛେ, ଆମେ ସବୁ ବିଦ୍ୟାଳୟକୁ ଯାଉଛେ ପଢ଼ିବା ପାଇଁ। ସେ ଯେଉଁ ଗୁରୁକୁଳ ଆଶ୍ରମ ଆଉ ନାହିଁ ବନପ୍ରଦେଶରେ। ଶିକ୍ଷକ ଏ ବର୍ତ୍ତମାନ ଅବସ୍ଥା ମଧ୍ୟ କହୁଛନ୍ତି, ଲେଖକ ବର୍ତ୍ତମାନ ଅବସ୍ଥା ଏଠି ଲେଖିଛନ୍ତି। ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ। ମାନେ କ'ଣ ଲେଖିଛନ୍ତି ଏଠାରେ ଲେଖକ? ମାନେ ସେଇ ଯେଉଁ ସ୍ମୃତି ଥିଲା, ଏଇ ଯେଉଁ ଶିଷ୍ୟମାନେ ଯେଉଁ ବେଦଧ୍ୱନି କରୁଥିଲେ, ଯେଉଁ ସେମାନେ ଯାଇକିରି ଗୁରୁକୁଳ ଆଶ୍ରମ ମାନଙ୍କରେ ଯେଉଁ ପାଠ ପଢ଼ୁଥିଲେ, ଯେଉଁ ଶହ ଶହ ଶିଷ୍ୟ ଯେଉଁ ବଣକୁ ଯାଉଥିଲେ, ଏଠାରେ ବନ ପ୍ରଦେଶର କଥା କୁହାଯାଇଛି ନା, ତେଣୁକରି ଯେଉଁ ବନ ପ୍ରଦେଶକୁ ସେମାନେ ଯାଉଥିଲେ, ତାହା କ'ଣ ହେଇଛି ନା ସହସ୍ର ବର୍ଷ ପୂର୍ବେ ଏସବୁ ଜିନିଷ ଯେଉଁ ଘଟୁଥିଲା, ସେ ଯେଉଁ ସ୍ମୃତି ତାହା ଭାରତୀୟବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ। ମାନେ କ'ଣ ନା ତାହା ଭାରତୀୟବାସୀଙ୍କ ହୃଦୟରୁ ବର୍ତ୍ତମାନ ଲୋପ ପାଇନାହିଁ। ଆମେ ସମସ୍ତେ ସେ ବନପ୍ରଦେଶକୁ ପୁଣି ଆମେ ବୁଲୁଛେ ବା ବନପ୍ରଦେଶକୁ ଆମେ ପୁଣି ଖୋଜି ବୁଲୁଛେ, ତାହା ମଧ୍ୟ ଆମ ସ୍ମୃତିରେ ଅଛି। ଯେମିତିକି ଲେଖକଙ୍କର ସ୍ମୃତିରେ ଅଛି ବୋଲିକା ଲେଖକ ସେଇ ଜିନିଷକୁ ଏଠାରେ ଉପସ୍ଥାପନା କରିଛନ୍ତି ଏବଂ ସେଇ ସବୁ ଜିନିଷ ଆମର ସ୍ମୃତିରେ ବା ଆମର ମନରେ ଅଛି, ବିଲୁପ୍ତ ହୋଇନି। ମାନେ କ'ଣ, ଲୋପ ପାଇନି ବା ବିନିଷ୍ଟ ହେଇନି। ଏହା କେବେ ବିଲୁପ୍ତ ହେବାର କଥା ମଧ୍ୟ ନୁହେଁ। ଏସବୁ ଜିନିଷ ପିଲାମାନେ କେବେ ହେଲେ ବିଲୁପ୍ତ ହେବା କଥା ମଧ୍ୟ ନୁହେଁ। ହେଲା, ମାନେ କ'ଣ, କେବେ ହେଲେ ଏହାର ଲୋପ ପାଇବା କଥା ମଧ୍ୟ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ବନବାଣୀ ହିଁ ବା ବନର ବାକ୍ୟ ବା ବନର କଥା ହିଁ ଭାରତର କଥା। ହେଲା, ବନର ଯେଉଁ ସବୁ କଥା ଯେଉଁ ଘଟିଥିଲା, ସେ ସବୁ କଥା ହେଉଛି ଆମ ଭାରତର। ଭାରତ ହେଉଛି ଆମ ଦେଶ। ଆମ ଦେଶର ଏଇସବୁ ସେଇ ସବୁ କଥା ହେଉଛି ଆମ ଦେଶର କଥା। ଆମେ ଯେତେବେଳେ ଆମ ଦେଶର କୌଣସି ଜିନିଷକୁ ଆମେ କାହା ଆଗରେ କହିବା, ତାହେଲେ ଆମେ କ'ଣ କହିବା? ଏଇସବୁ ଜିନିଷ ଯେଉଁ ବନ ପ୍ରଦେଶରେ ଘଟୁଥିଲା, ଆଗକାଳର ଯେଉଁ ସବୁ ପ୍ରାଚୀନ ସଭ୍ୟତାରେ ଯେଉଁ ସବୁ ଜିନିଷ ଘଟୁଥିଲା, ତାହାକୁ ଆମେ ଆମ ଭାରତୀୟମାନେ କ'ଣ କରିବେ ନା ଯେତେବେଳେ ତାହାକୁ ଚର୍ଚ୍ଚା କରିବେ, କ'ଣ ଚର୍ଚ୍ଚା କରିବେ? ଏଇ ବନବାଣୀ ହିଁ ସେମାନେ ଚର୍ଚ୍ଚା କରିବେ। ହେଲା, ଏଇ ବନ ପ୍ରଦେଶରେ ଯାହା ସବୁ ଘଟିଥିଲା, ଯେଉଁ ତାକୁ ନେଇକି ଯେଉଁ କାବ୍ୟ ରଚନା କରାଯାଉଥିଲା, ଏଇସବୁ ଜିନିଷ ହେଉଛି ଆମ ଭାରତର ବାଣୀ ବୋଲି ଲେଖକ କହିଛନ୍ତି। ତାପରେ ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। ଏହା ହିଁ ଏଇ ଦେଶ ସଭ୍ୟତାର ବିଶେଷତ୍ୱ ମାନେ କ'ଣ ନା ଏହା ହିଁ ଏଇ ଦେଶର ଯେଉଁ ଏଇ ଯେଉଁ ଦେଶର ଯେଉଁ ସାମାଜିକତାର ଏହା ହେଉଛି ବ୍ୟକ୍ତିତ୍ୱ। ବିଶେଷତ୍ୱ ମାନେ ଏହା ହେଉଛି ତାର ବ୍ୟକ୍ତିତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ଜାତିର ବିଲୟ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ବା କୌଣସି ବ୍ୟକ୍ତିତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ସେ ଜାତିର ବିଲୟ। ମାନେ କ'ଣ? ସେ ଦେଶ ବା ସେ ଜାତିର ହେଉଛି ସମାପ୍ତ। ହେଲା, କୌଣସି ଜିନିଷର ଯଦି ବିଶେଷତ୍ୱ ଲୋପ ପାଇଗଲା, ତାହେଲେ ତୁମେ ମନେ ରଖିବ ସେ ଜାତିର ବା ସେଇ ସମାଜର ଧ୍ୱଂସ ହୋଇଗଲା। ହେଲା, ଯଦି କୌଣସି ଜିନିଷର ବା କୌଣସି ସଭ୍ୟତାର ଯଦି, ଏଠି କ'ଣ ଲେଖିଛନ୍ତି, କୌଣସି ସଭ୍ୟତାର ବିଶେଷତ୍ୱ ଯଦି ଲୋପ ପାଇଗଲା, ହେଲା, ତାହେଲେ କ'ଣ ହେବ ନା ସେ ଜାତିର ଧ୍ୱଂସ ହେଇଯିବ ବୋଲି ଲେଖକ ଏଠାରେ ଲେଖିଛନ୍ତି। ତାପରେ ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ଆମମାନଙ୍କର ଯେଉଁ ବିଲୁପ୍ତ ବା ଆମମାନଙ୍କର ଯେଉଁ ଲୁପ୍ତପ୍ରାୟ ବା ଲୋପପ୍ରାୟ, ଯେଉଁ ଆମର ଯେଉଁ ଯାହା ବହୁ କାଳରୁ ବ୍ୟବହାର ଆଉ ହୋଇକିରି ଆସୁନାହିଁ, ଯେଉଁ ଲୋପ ପାଇଯାଇଛି, ଯେଉଁ ବିଶେଷତ୍ୱ ବା ଯେଉଁ ବିଶେଷତ୍ୱ ଆଜି ଆମର ଲୋପ ପାଇଯାଇଛି, ସେ ଆଡ଼ିକି ମଧ୍ୟ ଆମର କ୍ରମେ ଚିନ୍ତା ଫେରିଅଛି।
ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗି ରହିଛି। ଏହାର ଯେଉଁ ପୁନରୁଦ୍ଧାର ହେବ, ହେଲା, ଏହା ଆଉଥରେ ଉଦ୍ଧାର ହେବ, ଏଇ ଯେଉଁ ଆଶା ଅନେକ ଲୋକଙ୍କ ହୃଦୟରେ ବା ଅନେକ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ଜାରି ରହିଛି। ଏଇ ଯେଉଁ ବନବାଣୀ, ଏଇ ଯେଉଁ ବନ ପ୍ରଦେଶରେ ଯାହା ସବୁ ଘଟୁଥିଲା, ତାହା ପୁଣି ଆଉଥରେ ପୁନରୁଦ୍ଧାର ହେବ, ଏଇ ଆଶାକୁ ମଧ୍ୟ ସମସ୍ତେ ନେଇକରି ଆଜି ବଞ୍ଚିଛନ୍ତି। ଏହା ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଆଚ୍ଛା, ବର୍ତ୍ତମାନ ପିଲାମାନେ କ'ଣ ହେଇଛି ନା ତୁମମାନଙ୍କର ବିଷୟଟି ଏଠାରେ ସରିଯାଇଛି। ତେଣୁକରି ଆମେ ବର୍ତ୍ତମାନ ଚାଲ କିଛି ଶବ୍ଦାର୍ଥକୁ ଲେଖିନେବା। ପିଲାମାନେ ଲେଖ ଶବ୍ଦାର୍ଥ। ନିରୁଦ୍ଦେଶ୍ୟ। ନିରୁଦ୍ଦେଶ୍ୟ ଅର୍ଥ ଲେଖିଦିଅ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ପୁନରୁଦ୍ଧାର। ପୁନରୁଦ୍ଧାର ମାନେ ପୁନର୍ବାର ଉଦ୍ଧାର। ସନ୍ନିବେଶ। ସନ୍ନିବେଶ ମାନେ ପିଲାମାନେ ଯୋଡ଼ିବା ବା ଏକାଠି କରିବା। ବାହ୍ୟିକ। ବାହ୍ୟିକ ଅର୍ଥ ହେଉଛି ବାହାରର। କୃତାର୍ଥ। କୃତାର୍ଥ ମାନେ ଧନ୍ୟ ବା ଚରିତାର୍ଥ। ଦୁର୍ବିପାକ। ଦୁର୍ବିପାକ ଅର୍ଥ ହେଉଛି ଦୁର୍ଯୋଗ, ବିପତ୍ତି। ଆଲେଖ୍ୟ। ଆଲେଖ୍ୟ ଅର୍ଥ ହେଉଛି ଚିତ୍ର। ଆଚ୍ଛା ପିଲାମାନେ, ଏଠି ଯେଉଁ ଆଉ କେତୋଟି ତୁମର ଶବ୍ଦ ଅଛି, ତାହା ମଧ୍ୟ ମୁଁ ତୁମମାନଙ୍କୁ ଡାକି ଦେଉଛି, ତୁମେମାନେ ଲେଖିନିଅ। ଲେଖ ପିଲାମାନେ, ବନସ୍ପତି। ବନସ୍ପତି ଅର୍ଥ ଲେଖ ପିଲାମାନେ ମହାଦ୍ରୁମ। ତାପରେ ବାହ୍ୟିକ। ବାହ୍ୟିକ ମାନେ ଲେଖ ପିଲାମାନେ ବାହାରର। ତାପରେ ବିଲୟ। ବିଲୟ ମାନେ ସମାପ୍ତ। ତାପରେ ଲେଖ ଆଲେଖ୍ୟ। ଆଲେଖ୍ୟ ମାନେ ଲେଖ ପିଲାମାନେ ପ୍ରତିକୃତି ବା ଛବି। ତାପରେ ସଂଯମ। ସଂଯମ ମାନେ ଲେଖ ପିଲାମାନେ ନିୟମ। ତାପରେ ଅଧିଷ୍ଠାନ। ଅଧିଷ୍ଠାନ ମାନେ ଲେଖିଦିଅ ପିଲାମାନେ ବାସସ୍ଥାନ, ହେଲା, ବାସସ୍ଥାନ ବା ଲେଖ ଅବସ୍ଥିତି, ଦୁଇଟା ଅର୍ଥ। ତାପରେ ଲେଖ କୃତାର୍ଥ। କୃତାର୍ଥ ମାନେ ଲେଖ ଧନ୍ୟ। ତାପରେ ନିରୁଦ୍ଦେଶ୍ୟ। ନିରୁଦ୍ଦେଶ୍ୟ ମାନେ କ'ଣ ପିଲାମାନେ? ଯା ଉଦ୍ଦେଶ୍ୟ ବିହୀନ, ହେଲା, ନିରୁଦ୍ଦେଶ୍ୟ। ଆଚ୍ଛା, ବର୍ତ୍ତମାନ ପିଲାମାନେ କ'ଣ ହେଇଛି ନା ତୁମେମାନେ ଏହାକୁ ଖୁବ୍ ସରଳ ଭାବରେ ବୁଝି ନେଇଥିବ। ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ମୋର ଏହାର ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଅଛି ବା ଯେଉଁ ଅଭ୍ୟାସ ପାଠ ଗୁଡ଼ିକ ଅଛି, ଆମେ ଆଲୋଚନା କରିନେବା।